ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ ବମ୍ବେ ଛକଠାରେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପଞ୍ଚମ ବାର୍ଷିକ ଆମ ସୀମାନ୍ତ ମହୋତ୍ସବ ଆୟୋଜିତ ହୋଇଛି। ସଭାପତି ସୁଭାଷ ଚନ୍ଦ୍ର ମହାରଣାଙ୍କ ଅସୁସ୍ଥତା କାରଣରୁ ତାଙ୍କ ଅନୁମତି କ୍ରମେ ଉପସଭାପତି ବିକ୍ରମ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଦ୍ୱିତୀୟ ବାର୍ଷିକ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ବରିଷ୍ଠ ମନ୍ତ୍ରୀ ପ୍ରଦୀପ ଓମାତ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ପୂର୍ବତନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ, ଉଠା ଜଳସେଚନ ବିଭାଗ ମୁଖ୍ୟ ଯୁବନେତା ଅମରେଶ ପତ୍ରୀ, କୃଷି ନିଗମ ସଭାପତି ଦେବାଶିଷ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟାରମ୍ଭରେ ବରିଷ୍ଠ ସଦସ୍ୟ ତାପସ କୁମାର ଦତ୍ତ ଅତିଥିମାନଙ୍କ ପରିଚୟ ପ୍ରଦାନ କରି ସ୍ୱାଗତ କରିଥିବା ବେଳେ ସମ୍ପାଦକ କ୍ରିଷ୍ଣା କେଶବ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିପରି ସହ ସମ୍ପାଦକ ଚିନ୍ମୟ କୁମାର ସାହୁ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୀମାନ୍ତ ମହୋତ୍ସବରେ ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଥିବାରୁ ଶତାଧିକ ଲୋକଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ସେହିପରି ସାରସକଣା ବ୍ଲକ ବିଜେଡି କମିଟି ତରଫରୁ ମହା ଆଡମ୍ବର ସହକାରେ ଏକ ବିଶାଳ ମୋଟର ସାଇକେଲ ରାଲିରେ ମନ୍ତ୍ରୀଙ୍କୁ ସ୍ୱାଗତ କରି ମହୋତ୍ସବକୁ ପାଛୋଟି ଆଣିଥିବା ଦେଖିବାକୁ ମିଳିଥିଲା। ତେବେ ରାଜ୍ୟସଭା ସାଂସଦ ମମତା ମହାନ୍ତ କୌଣସି କାରଣକୁ ନେଇ ମଞ୍ଚରେ ବିରକ୍ତି ଭାବ ପ୍ରକାଶ କରୁଥିବା ଲୋକଙ୍କୁ ଚକିତ କରିଥିଲା। ମହୋତ୍ସବରେ ପ୍ରଶାସନ ତରଫରୁ ବିଭିନ୍ନ ଶୋ ବ୍ୟବସ୍ଥା କରାଯାଇଥିବା ବେଳେ ନାନାଦି ପ୍ରକାର ଦୋକାନ ବଜାର ଲାଗିଥିବା ହେତୁ ଲୋକଙ୍କ ଭିଡ଼ ବେଶ୍ ଦେଖିବାକୁ ମିଳିଥିଲା। ପରିଶେଷରେ ଚିନ୍ମୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.